ମଧ୍ୟପ୍ରଦେଶରେ ବାତିଲ ହୋଇପାରେ ପଞ୍ଚାୟତ ନିର୍ବାଚନ। କାରଣ ସରକାରଙ୍କ ମୁଡ୍ ଦେଖିଲେ ଲାଗୁଛି ଏବେ ପଞ୍ଚାୟତ ନିର୍ବାଚନ କରାଇବାକୁ ଆଉ ରାଜି ନୁହନ୍ତି ମଧ୍ୟପ୍ରଦେଶ ସରକାର। ତେବେ ନିର୍ବାଚନ ବନ୍ଦ କରିବାକୁ ପ୍ରସ୍ତାବ ପାରିତ କରିଛି ମଧ୍ୟପ୍ରଦେଶ କ୍ୟାବିନେଟ୍, ଆଉ ଯାହାକୁ ଅନୁମୋଦନ ପାଇଁ ରାଜ୍ୟପାଳଙ୍କ ନିକଟକୁ ପଠାଯାଇଛି। ତେବେ କିଛିଦିନ ତଳେ ବିଧାନସଭାରେ ଏ ସମ୍ପର୍କିତ ଏକ ସଂକଳ୍ପ ପାରିତ ହେବା ପରେ ମଧ୍ୟପ୍ରଦେଶ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସେପଟେ ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦିଆଯିବନି ବୋଲି ସୁପ୍ରିମକୋର୍ଟ କହିବା ପରେ ବ୍ୟାକଫୁଟକୁ ଚାଲିଯାଇଛନ୍ତି ଶିବରାଜ ସିଂ ସରକାର। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଜାରି ବିଜ୍ଞପ୍ତିରେ ନିର୍ଦ୍ଧାରିତ କୋଟାରୁ ଓବିସିକୁ ସଂରକ୍ଷଣ ଦିଆଯାଇଥିଲା, ଆଉ ଯାହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯିବା ପରେ ସର୍ବୋଚ୍ଚ ନ୍ୟାୟାଳୟ ଓବିସିମାନଙ୍କ ପାଇଁ ସଂରକ୍ଷିତ ରହିଥିବା ଆସନକୁ ସାଧାରଣ ବର୍ଗଙ୍କ ପାଇଁ କରିଦେବାକୁ କହିଥିଲେ। ତେବେ ନିର୍ବାଚନ କମିଶନକୁ ଏ ସମ୍ପର୍କରେ ସାନି ବିଜ୍ଞପ୍ତି ଜାରି କରିବାକୁ କହିବା ପରେ ଆଉ ପଞ୍ଚାୟତ ନିର୍ବାଚନ କରାଇବା ସପକ୍ଷରେ ନାହାନ୍ତି ଶିବରାଜ ସରକାର। ଏନେଇ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିବା ସହ ବର୍ତ୍ତମାନ ପରିସ୍ଥିତିରେ ଓବିସିଙ୍କୁ ଛାଡ଼ି ପଞ୍ଚାୟତ ନିର୍ବାଚନ କରାଇବାକୁ ରାଜି ନୁହନ୍ତି ମଧ୍ୟପ୍ରଦେଶ ସରକାର। ତେବେ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଏଭଳି ରାୟ ଆସିବା ପରେ ଶିବରାଜ ସରକାରଙ୍କ ଏଭଳି ନିଷ୍ପତ୍ତି ମଧ୍ୟପ୍ରଦେଶ ରାଜନୀତିକୁ ଆହୁରି ଉଷ୍ମ କରିଦେଉଛି। Bureau report, Odisha Bhaskar.